ଶ୍ରଦ୍ଧାଳୁଙ୍କ ରହଣି ପାଇଁ ପୁରୀରେ ଧର୍ମଶାଳା ନାହିଁ। ଚଢ଼ା ଦରରେ ଲଜ୍ ଏବଂ ହୋଟେଲରେ ରହିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ଶୀତ ରାତିରେ ବଡ଼ଦାଣ୍ଡରେ ପିଲାଛୁଆଙ୍କୁ ଧରି ଦୟନୀୟ ଅବସ୍ଥାରେ ରାତ୍ରିଯାପନ କରୁଛନ୍ତି ଶ୍ରଦ୍ଧାଳୁ। ତେଣୁ ବାସେଳିସାହି ଥାନା ନିକଟରେ ଚାଲିଥିବା 5 ମହଲା ବିଶିଷ୍ଟ ଧର୍ମଶାଳା ନିର୍ମାଣ ଶୀଘ୍ର ସାରିବାକୁ ସେବାୟତ ଏବଂ ଶ୍ରଦ୍ଧାଳୁ ଦାବି କରିଛନ୍ତି।
ଶ୍ରଦ୍ଧାଳୁଙ୍କ ରହଣି ପାଇଁ ପୁରୀରେ ନାହିଁ ଧର୍ମଶାଳା। ଅଧିକ ଟଙ୍କା ଦେଇ ହୋଟେଲ ଲଜ୍ର ରହିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ବଡ଼ଦାଣ୍ଡରେ ଖୋଲା ଆକାଶ ତଳେ ରାତି କାଟୁଛନ୍ତି ଅନେକ ଶ୍ରଦ୍ଧାଳୁ। ଦେଖନ୍ତୁ ଏହି ଦୃଶ୍ୟକୁ, ଶୀତ ରାତିରେ କେମିତି ଶ୍ରଦ୍ଧାଳୁମାନେ ପିଲା ଛୁଆଙ୍କୁ ଧରି ଦୟନୀୟ ଅବସ୍ଥାରେ ଶୋଇଛନ୍ତି। ଶ୍ରଦ୍ଧାଳୁମାନଙ୍କ ରହଣି ପାଇଁ ଶ୍ରୀମନ୍ଦିର ଚାରିପାଖରେ ପୂର୍ବରୁ ଅନେକ ଧର୍ମଶାଳା ଓ ମଠ ଥିଲା। ଅଳ୍ପ ଟଙ୍କା ଦେଇ ଶ୍ରଦ୍ଧାଳୁମାନେ ସେଠାରେ ରାତ୍ରି ଯାପନ କରୁଥିଲେ। ଦୁର୍ଭାଗ୍ୟର ବିଷୟ, ଧର୍ମଶାଳା ଏବେ ଜିଲ୍ଲା ପ୍ରଶାସନ କବ୍ଜାରେ। ବାଗେଡିଆ ଧର୍ମଶାଳାରେ ସିଂହଦ୍ୱାର ଥାନା ସମେତ ଶ୍ରୀମନ୍ଦିର ପ୍ରଶାସନର ବିଭିନ୍ନ କାର୍ଯ୍ୟାଳୟ ରହିଛି। ସେପରି ଡୁଡୁବାଲା ଧର୍ମଶାଳା ଏବେ ଲଜିଂ ବ୍ୟବସାୟ ଭିତ୍ତିରେ ଚାଲିଛି। ବଗଲା ଧର୍ମଶାଳାକୁ ଉଚ୍ଛେଦ କରାଯାଇ ସେଠାରେ ହୋଟେଲ ସ୍ଥାପନ ହୋଇଛି। ଶ୍ରଦ୍ଧାଳୁଙ୍କ ପାଇଁ ଥିବା ଧର୍ମଶାଳାରେ ସରକାରୀ କାର୍ଯ୍ୟାଳୟ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଚାଲିବାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ସେବାୟତ ଏବଂ ଭକ୍ତ।
ଜଗା ଦୁଆରେ ଶୋଇବା, ଜଗାକୁ ଦର୍ଶନ କରିବା, ଜଗା ଦୁଆରେ ଖାଇବା, ଏଇଟା ଭାଗ୍ୟରେ ଥିଲେ ଆଜ୍ଞା ମଣିଷ ଜୀବନରେ ଥରେ ମିଳେ। କିନ୍ତୁ ଏ ଶୀତ କାକରରେ ଆଜ୍ଞା ଆମେ ବାହାରେ ପଡ଼ିକିରି ଆସିକିରି ଠାକୁରଙ୍କୁ ଦର୍ଶନ କରି ବାହାରେ ପଡ଼ି ରହିଲୁ। କାହିଁକି ଆଜ୍ଞା ନା ଏଠି କିଛି ଆଜ୍ଞା ରହିବା ସୁବିଧା, ଆମ ଗରିବ ଲୋକଙ୍କ ପାଇଁ କିଛି ରହିବା ସୁବିଧା କିଛି ନାହିଁ। ଭକ୍ତ ନିବାସ ଆଜ୍ଞା ଯାଇଥିଲୁ, ଭକ୍ତ ନିବାସରେ ଆଜ୍ଞା 1700 ଟଙ୍କା ନେବା କହିଲେ। ଦୁଇ ତିନି ଜାଗା ଭକ୍ତ ନିବାସ ଗଲୁ ଆଜ୍ଞା, ସେମାନେ କହିଲେ ଆଉ ରୁମ୍ ଆମ ପାଖରେ ନାହିଁ। ଆମେ ଆଜ୍ଞା ଛୁଆ ପିଲା ଧରିକିରି ବଡ଼ ଦାଣ୍ଡରେ ଜଗା ଦୁଆରେ ଆଜ୍ଞା ଶୋଇଛୁ।
ବଡ଼ ମନ୍ଦିର ଚାରିପଟେ ବହୁତ ଗୁଡ଼ିଏ ମଠ ବାଡ଼ି ଥିଲା। ପୁରୀ ସହରରେ ବହୁତ ଗୁଡ଼ିଏ ଧର୍ମଶାଳା ଥିଲା, ଯେଉଁଥିରେ ଲାଇଟ୍ ପାଣି ଖର୍ଚ୍ଚ ଦେଇକରି ଭକ୍ତମାନେ ରହିପାରୁଥିଲେ। ବର୍ତ୍ତମାନ ସେ ସବୁଗୁଡ଼ାକ ଭାଙ୍ଗିଗଲାଣି। ମଠବାଡ଼ି କରିଡ଼ର ଦ୍ୱାରା ସବୁ ଭାଙ୍ଗି ଦିଆଗଲା। ତେଣୁକରି ବର୍ତ୍ତମାନ ଗରିବ ଲୋକ ବର୍ତ୍ତମାନ ବହୁତ ହଇରାଣ ହେଉଛନ୍ତି, କାହିଁକିନା ସେମାନେ ଆସିକରି ହଠାତ୍ କମ୍ ପଇସାରେ ରହିକରି ମହାପ୍ରଭୁଙ୍କ ଦର୍ଶନ କରିବା ସେ ବର୍ତ୍ତମାନ ସୁବିଧା ପାଉନାହାନ୍ତି, ଦାଣ୍ଡରେ ଶୋଉଛନ୍ତି।
ସେପଟେ ପୁରୀ ମଙ୍ଗଳଘାଟ ବାସେଳି ସାହି ଥାନା ନିକଟରେ 135 କୋଟି ଟଙ୍କା ବ୍ୟୟରେ 5 ମହଲା ବିଶିଷ୍ଟ ଧର୍ମଶାଳା ନିର୍ମାଣ ଚାଲିଛି। ପାଖାପାଖି 2500 ତୀର୍ଥଯାତ୍ରୀ ଏଠାରେ ରହିପାରିବେ। 2022 ଅଗଷ୍ଟ 23ରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 2024 ଅଗଷ୍ଟ 22ରେ ସାରିବାକୁ ଲକ୍ଷ୍ୟ ଥିଲା। କିନ୍ତୁ ଏଯାଏଁ ନିର୍ମାଣ କାର୍ଯ୍ୟ ସରିନଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଧର୍ମଶାଳା ନିର୍ମାଣ କାମ ଶୀଘ୍ର ସାରିବାକୁ ଚାଲିଛି ପ୍ରୟାସ।
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବିଭିନ୍ନ ଯେଉଁ ଜାଗା ଗୁଡ଼ିକ ଅଛି, ଖାଲି ଜାଗା ଗୁଡ଼ିକ ଅଛି ମନ୍ଦିର ଜଗନ୍ନାଥଙ୍କ ନାଁରେ, ସେଠି ଭକ୍ତ ନିବାସ କରାଯିବା ଉଚିତ ଏବଂ ନିମ୍ନ ଶୁଳ୍କରେ ତାଙ୍କୁ ଭକ୍ତମାନଙ୍କୁ ରଖାଯିବା ଉଚିତ। ସେମାନେ ଠିକ୍ ଭାବରେ ରହିବେ ଏବଂ ଯିବେ, କମ୍ ପଇସା ଖର୍ଚ୍ଚରେ ନିହାତି ରହିଲେ ଏ ପ୍ରକାର ହେଇପାରିବ। ମୁଁ ଆଶା କରିବି ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଓଡ଼ିଶା ସରକାର, ତା ସହିତ ପୌର ପ୍ରଶାସନ ମିଳିତ ଭାବରେ ୟାକୁ ଏକ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ ଏବଂ ପର୍ଯ୍ୟାପ୍ତ ପରିମାଣରେ ଯାତ୍ରୀ ନିବାସ ନିର୍ମାଣ କରାଯାଉ।
ଶ୍ରଦ୍ଧାଳୁଙ୍କ ପାଇଁ କହିଥିଲେ ଯେ ଆପଣ ଧର୍ମଶାଳା ତିଆରି କରିବେ, ଯେଉଁଟା ମାନେ ଶ୍ରଦ୍ଧାଳୁମାନେ ଯେଉଁ ବାହାରେ ରହୁଛନ୍ତି ହୋଟେଲରେ, ସମସ୍ତଙ୍କ ପାଖରେ ଏତେ ପଇସା ନାହିଁ, ଯେଉଁଟାକି ହୋଟେଲରେ ରହିଲେ ଜଣକେ 2000, 5000, 10,000 ଦେବା ପାଇଁ, ସେଇଥିପାଇଁ ଧର୍ମଶାଳା ହେଇଥିଲା, ଯେଉଁଟାକି ସେମାନେ 200 ଟଙ୍କାଠୁ 250 ଟଙ୍କା ଭିତରେ ଦେଇପାରିବେ ଏବଂ ମେଣ୍ଟେନାନ୍ସ ପାଇଁ, ଏବଂ ସେମାନେ ସେ ଧର୍ମଶାଳା ଭିତରେ ରହିବେ।
ଧର୍ମଶାଳା କନଷ୍ଟ୍ରକ୍ସନ୍ ବାସେଳି ସାହି ପାଖରେ ହେଉଛି, ଆପଣ ଜାଣିଥିବେ ପାଖାପାଖି 2500 ଲୋକ ରହିବାର ସେଥିରେ ବ୍ୟବସ୍ଥା ଅଛି, ଶ୍ରଦ୍ଧାଳୁମାନଙ୍କ ପାଇଁ ସୁବିଧା କରାହେଇଛି। ସେଠାରେ ବିଭିନ୍ନ ପ୍ରକାର ଫ୍ୟାସିଲିଟି ରହୁଛି, ନର୍ମାଲ ରୁମ୍ସ ରହୁଛି, ଡର୍ମିଟରିଜ୍ ରହୁଛି, ତା ଛଡ଼ା ପ୍ରପର ଟଏଲେଟ୍ସ, ଓପେନ୍ ସ୍ପେସ୍, ଲିଫ୍ଟର ମଧ୍ୟ ଫ୍ୟାସିଲିଟି ରହୁଛି। ତ ଆମେ ଚେଷ୍ଟା କରୁଛୁ ଯେ ଖୁବ୍ ଶୀଘ୍ର ତାକୁ ଆମେ ତାର କାମ ସାରିବା ଆଉ ଶ୍ରଦ୍ଧାଳୁମାନଙ୍କ ପାଇଁ ଗୋଟେ ପ୍ରପର SOPଟେ କରିବା, ଯେଉଁଥିରେ କି ସେମାନେ କେମିତି ଆସିବେ ସେ ଜାଗାକୁ, ବସ୍ କନେକ୍ଟିଭିଟିଠୁ ଆରମ୍ଭ କରିକି ମନ୍ଦିର ଦର୍ଶନ ସବୁ ଜିନିଷ ସେଥିରେ ଇଣ୍ଟିଗ୍ରେଟେଡ୍ ହେଇପାରିବ।
ପୁରୀ ସହରକୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କର ଆଗମନ ହେଉଛି। ଯଥାଶୀଘ୍ର ଅଧିକରୁ ଅଧିକ ଭକ୍ତଙ୍କ ରହଣି ପାଇଁ ସରକାର ଧର୍ମଶାଳା ବ୍ୟବସ୍ଥା କରିବାକୁ ଭକ୍ତ ଓ ସେବାୟତ ଅନୁରୋଧ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।